ଖାଇବା ଦେଖି କାଇଁ ଠିକ୍ ଲାଗୁନି। ଏମିତି ବିକଳିଆଙ୍କ ଭଳି କ'ଣ ଖାଉଛନ୍ତି?
ଚମତ୍କାର, ଚମତ୍କାର, ଅତି ଉତ୍ତମ। କନ୍ୟା, ମୁଁ ତମ ଭୋଜନରେ ସନ୍ତୁଷ୍ଟ। ଜୟ ସାଇରାମ, ଜୟ ସାଇରାମ।
ବାପା, ଏବେ ତାହେଲେ ପ୍ରବଚନ ପାଇଁ।
କନ୍ୟା, ଭୋଜନ ସରିବା ପରେ ବିଶ୍ରାମର ଆବଶ୍ୟକତା ଅଛି। ଏ କଥା କଣ ତମକୁ ବୁଝେଇବାକୁ ପଡିବ?
ନାଇଁ ବାପା, ମୁଁ କ'ଣ କହୁଥିଲି କି,
ଏବେ ମୋର ଶୟନର ସମୟ। ନିଦ୍ରା ଭଙ୍ଗ ହେଲା ପରେ ପ୍ରବଚନ।
ମୁଁ ଆସୁଛି ମମି।
ଶୁଣୁ, ତୋ ହାତ ତିଆରି ରୋଷେଇ ବାବାଙ୍କୁ ବହୁତ ଭଲ ଲାଗିଛି, ତେଣୁ ପ୍ରବଚନ ବେଳେ ସମସ୍ତଙ୍କ ପାଇଁ ତୁ ହିଁ ପ୍ରସାଦ ତିଆରି କରିବୁ।
ଆଜ୍ଞା।
ଯା, ପ୍ରସାଦ ତିଆରି କରିବୁ।
ଚା ନିଅ।
ରଖ। କ'ଣ ହେଲା? ପୁଣି ଠିଆ ହେଲା କାହିଁକି?
ତମକୁ ଗୋଟେ କଥା ପଚାରିବି, ତମେ ସବୁ କଥାରେ ଏମିତି ଚିଡ଼ଚିଡ଼ କାହିଁକି ହେଉଛ? ରାଗି ଉଠୁଛ କାହିଁକି?
ଯାହା କହିବା କଥା ସିଧା ସିଧା କୁହ।
ତମେ ସୋନାଲି ଉପରେ ଏତେ ରାଗୁଛ କାହିଁକି? ତା ଉପରେ ଏତେ ଚିଡ଼ଚିଡ଼ କାହିଁକି ହେଉଛ?
ମୁଁ ଦେଖୁଛି ଆଜିକାଲି ତମେ ସୋନାଲିର ଦୋଷ ଦୁର୍ବଳତା କିଛି ବି ଦେଖୁନ, ଖାଲି ସବୁବେଳେ ତାକୁ ଗୋଟେ ସପୋର୍ଟ କରି ଚାଲିଛ। ମୁଁ ସୋନାଲିକି କିଛି କହିଲା ବେଳେ ସେ ଉତ୍ତର ଦେବା ପୂର୍ବରୁ ତମେ ତାର ଉତ୍ତର ଦେଇ ଦେଉଛ। ତମେ ମୋ ସାମ୍ନାରେ ସୋନାଲିର ଢାଲ ହେଇ ଠିଆ ହେଇ ପଡ଼ୁଛ। ହଁ, କ'ଣ ଏହାର କାରଣ କ'ଣ?
ତମେ ଭୁଲ ବୁଝୁଛ, ମୁଁ ସୋନାଲି ଉପରେ ଢାଲ ହେଇ ଠିଆ ହେଇନି। ତମେ ବୁଝିବାକୁ ଚେଷ୍ଟା କର, ସୋନାଲି ଗୋଟେ ମା, ଆଉ ମା ଚାହେଁ ତା ପିଲା ସବୁବେଳେ ସୁରକ୍ଷିତ ରହୁ।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ ଜେଜେ ପାଖରେ ତା ନାତି ନାତୁଣୀ ଗୁଡ଼ାକ ସବୁ ଅସୁରକ୍ଷିତ, ଏଇଆ ନା?
ତମେ କଥାଟାକୁ ଓଲଟା ବୁଝୁଛ କାହିଁକି?
ମୁଁ ଠିକ୍ ବୁଝୁଛି ସରିତା, ମୁଁ ଭଲ ଭାବରେ ବୁଝୁଛି। ଆରେ ଏଇ ହାତରେ ତିନି ତିନିଟା ପିଲାଙ୍କୁ ମଣିଷ କରିଛି, ଏଇ କୋଳରେ ବସି ସେମାନେ ମଣିଷ ହୋଇଛନ୍ତି। କୋଉଠି ସେମାନଙ୍କୁ ମଣିଷ କରିବାରେ ମୋର ଭୁଲ ରହିଛି ଅଛି କି? କହିପାରିବ ତମେ? ନାଇଁ, ମୁଁ କେବେ ମଣିଷ ତିଆରି କରିବାରେ ଭୁଲ କରେନି, ମଣିଷକୁ ବୁଝିବାରେ ବି ମୁଁ କେବେ ଭୁଲ କରେନି। ଆଉ ଏ ସତୀ, ତାକୁ ଧରିଦେଲେ ତାର କ୍ଷତି ହେଇଯିବ। ସୋନାଲି ଏଇଆ କହିବ ଆଉ ତୁମେ ତାକୁ ବିଶ୍ୱାସ କରିବ?
ଶୁଣ,
ନାଇଁ, ମୋର କିଛି ଶୁଣିବା ଦରକାର ନାହିଁ, ମୋର କିଛି ଶୁଣିବା ଦରକାର ନାହିଁ। ବୟସ ମୋର ଯଥେଷ୍ଟ ହେଇଯାଇଛି, ମୁଁ ସବୁ ଜାଣିଛି, ମୁଁ ସବୁ ଶୁଣିଛି। ଆରେ କାଲିକାର ପିଲା, କାଲିକାର ପିଲା ସେ ସୋନାଲି, ସେ ପୁଣି ମତେ କହିବ? ମତେ?
ମୁଁ ମୋ ନାତୁଣୀଟାର ମୁଁ କ୍ଷତି କରୁଛି। ଟୁ ମଚ୍, ବହୁତ ହେଇଗଲା। ହଉ ନୁହେଁ,
ତମେ କାହିଁକି ରାଗୁଛ କହିଲ?
ମୁଁ ରାଗୁନି ସରିତା, ଆରେ ମୁଁ ରାଗୁନି, ମୁଁ ଯାହା କହୁଛି ଠିକ୍ କହୁଛି। ମୋ କଥା ବୁଝିବାରେ ତମର ହିଁ ଭୁଲ ରହିଯାଉଛି। ଟିକେ ବୁଝିବା ପାଇଁ ଚେଷ୍ଟା କର। ମୋତେ ତ ଲାଗୁଛି ଏ ଜୀବଦଶା ଥିବା ପର୍ଯ୍ୟନ୍ତ ସୋନାଲି ସାଙ୍ଗରେ ମୋର ଭଲ ସମ୍ପର୍କ କେବେ ରହିବନି, କେବେ ନୁହେଁ। ହଁ।
ଆରେ ମମି, ତମେ ବସିଲ କ'ଣ? ଉଠ ଉଠ ଉଠ। ଆରେ ତମକୁ ଦେଖିଲେ ତ ଲାଗୁଛି ତମେ ବହୁତ ଟାୟାର୍ଡ ହେଇଯାଇଛ। ତମ ଜମା ମୁଡ୍ ହିଁ ନାହିଁ ଡ୍ୟାନ୍ସ କରିବା ପାଇଁ। ଏମିତି କଲେ ମମି ତମେ କେମିତି କମ୍ପିଟିସନ ଜିତିବ?
ଆନି, ଆମକୁ ଯେମିତି ହେଲେ ବି ଏ ଡ୍ୟାନ୍ସ କମ୍ପିଟିସନ୍ ସେ ଅନୁରାଧା ପାଖରୁ।
Very good mummy,
ବଇଁଶୀ ସୁରେ ସୁରେ ନାଚିବ ରାଧା, ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
very good mummy.
ବିନା ମେଘରେ ନାଚିବ ମୟୂର, ନାଚିବ ପଇରେ, ନାଚିବ।
ବାହ ମମି, ତମେ ତ ବଢ଼ିଆ ନାଚିଲ। ତମେ ଯଦି ଏମିତି ପ୍ରାକ୍ଟିସ୍ କଣ୍ଟିନ୍ୟୁ କରିବ ତାହେଲେ କମ୍ପିଟିସନ ନିଶ୍ଚିତ ଜିତିବ।
ମୁଁ ଥାଉ ଥାଉ ଏଇ ଅନି ନାଚ କମ୍ପିଟିସନରେ ଜିତି ପାରିବନି।
କେବେ ବି ଜିତି ପାରିବନି।
ଏଗୁଡ଼ା କମ୍ ଦାମ ଏଗୁଡ଼ାକ। ହେ ନାଇଁ, ବାହାର ଜିନିଷ ଭଳିଆ ଲାଗୁଛି। ଆରେ କୁନି ଗଣେଶ, ଏ ତ ବହୁତ ପଇସା ହବ। ଆରେ ହେ, ଏଗୁଡ଼ାକ ତ ବାହାର ମାର୍କେଟରେ ବିକିଲେ ଭଲ ପଇସା ହବ। ୟାକୁ ଗୋଟେ କାମ କରିବି, ଏଥିରେ ଗୋଟି ଗୋଟି କରି ନେଇକରି ବାହାରେ ବିକିବି, ସେଥିରେ ମଦ କିଣିବି। ବହୁତ ଦିନ ହେଲା ମଦ ପିଇନି ମ। ହଁ ହଁ ହଁ, ସେୟା କରିବି।
ବାବା, ବାବା, ମୁଁ ଟିକେ ଭିତରକୁ ଆସିପାରେ କି ବାବା?
ମାଉସୀ ଏଠି କ'ଣ କରୁଛି? ଆରେ ମୁଁ ତ ମୁହଁରେ ଦାଢ଼ି କି ନିଶ ବି କିଛି ପିନ୍ଧିନି,
ବାବା, ଆପଣ କିଛି କହୁନାହାନ୍ତି କାହିଁକି?
ଏ ହଠାତ୍ ଆସି ଏଠି ପହଞ୍ଚିଗଲାଣି। ମୁଁ କାହିଁକି କବାଟ ଖୋଲା ରଖୁଥିଲି କେଜାଣି? ଭଲ ମଣିଷ ଆଜି ଲାଗୁଛି ଏ ମାଉସୀ ମତେ ଯେମିତି ହେଲେ ଚିହ୍ନିଦବ। ଏ ସାଇ ବାବା, ଗାଁ ବାବା, ସହର ବାବା, ଯୋଉ ବାବା ହୋ, ତମେ କୋଉଠି ଅଛ? ମତେ ଆସି ରକ୍ଷା କର, ବିପଦରୁ ରକ୍ଷା କର ବାବା।
ବାବା, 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 ମୁଁ ଏତେ ଥର ଡାକିଲିଣି, ଆପଣ ଏମିତି ମୁହଁ କାହିଁ ଲୁଚାଉଛନ୍ତି? ଆପଣଙ୍କ ଶ୍ରୀମୁଖ ଦର୍ଶନ ନ କଲେ ମୁଁ ଜଳ ବି ଛୁଇଁବିନି। ବାବା, ବାବା, ମୋତେ ଟିକେ ଦର୍ଶନ ଦିଅନ୍ତୁ ବାବା। ବାବା, ବାବା, ମୋ କଥା ଟିକେ ଶୁଣନ୍ତୁ। ବାବା, କ'ଣ ହେଇଛି? ଆପଣ ଏମିତି ମୁହଁ କାହିଁ ଲୁଚାଉଛନ୍ତି ବାବା? ବାବା, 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 ଟିକେ ମୋ ଉପରେ ଦୟା କର ବାବା।
ମାଉସୀ, ତୁ ଏଇଠି? ଆରେ ମମି ପରା ତତେ ଖୋଜୁଛନ୍ତି, ତୁ ଯା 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 ଯା, ଖୋଜୁଛନ୍ତି ପରା ତତେ।
ତୁ ମିଛ କହୁଛୁ।
ଆରେ ମୁଁ ମିଛ କାହିଁ କହିବି? ଖୋଜୁଛନ୍ତି ପରା ମମି ତତେ, ଯାଉନୁ ଯା।
ଆରେ ମତେ ପୁରା ଶୁଭାଗଲାନି।
କେମିତି ଶୁଭାଯିବ? ମମି ପରା ମୋ ହାତରେ କହି ପଠେଇଛନ୍ତି, ସେଇଥିପାଇଁ ତତେ ଶୁଭାଗଲାନି। ଯା ଏବେ, ଯା ଯା ଯା।
ଟିକେ ରହ
କନ୍ୟା, ଏବେ ମୁଁ ଶ୍ରୀମୁଖ ଦର୍ଶନ କରି ଯାଅ, ଜଳ ସ୍ପର୍ଶ କରିବ।
ବାବା।
ଯାଅ
ଆଜ୍ଞା ବାବା, ଆଜ୍ଞା।
ଯାଅ।
ଯା, ଆରେ ଯା, ମମି ଡାକୁଛନ୍ତି, ଯା ଯା।
ବୁଝିଲୁ ଅନୁ, ତୁ ମତେ ଆଜି ବଞ୍ଚେଇ ଦେଲୁ, ନହେଲେ ସେ ବୁଢ଼ୀ ଯେମିତି ପଛରେ ପଡ଼ିଥିଲା ମୁଁ ଫସି ଯାଇଥାନ୍ତି।
ଏବେ ପୁଣି ଥରେ ମରିବାକୁ ରେଡି ହେଇଯା।
ମାନେ?
ମାନେ।
ଆସୁଛି।
ରୁହ, ଆକ୍ଚୁଆଲି ଖାଇବା ବହୁତ ବଢ଼ିଆ ହେଇଛି। ଏ ରୋଷେଇ ତ ଠିକ୍ ସେମିତି ଲାଗୁଛି ଯେମିତି ମୋ ଆନି ରୋଷେଇ କରେ, ତା ହାତ ରନ୍ଧା ଭଳିଆ ଲାଗୁଛି। Thank you.
ସେ ଆନି ମାନି ଚାନି ବଡ଼ ରଙ୍ଗ ଦେଖାଉଛି, ବୁଝିଲ ବୁଢ଼ୀ? ତାକୁ ଦେଖିଲେ ଲାଗୁଛି କମ୍ପିଟିସନରେ ଜିତିବା ଏତେ ସହଜ ନୁହଁ। ପୁରା ଟକ୍କର ଦେବରେ ମତେ ସେ।
ବୁଝିଲୁ ଅନୁ, ସେ ଆନିଟାକୁ ଯେମିତି ହେଲେ ତତେ ହରେଇ ଆଉ ଜିତିବାକୁ ପଡ଼ିବ।
ସେୟା ତ ଚାହୁଁଛି ରେ ମୁଁ, ସେୟା ହିଁ ଚାହୁଁଛି। କୌଣସି ବି ପରିସ୍ଥିତିରେ ସେ ଯେମିତି ମୋ ପାଖରୁ ଜିତି ନ ଯାଉ, ଆଉ ତା ପାଇଁ କିଛି ନା କିଛି ଉପାୟ ବାହାର କରିବାକୁ ପଡ଼ିବ। ଏମିତି କିଛି ଉପାୟ ବାହାର କରିବାକୁ ପଡ଼ିବ କି ସେ ଆନିମାନି ଚାନି ମୋ ସହିତ ତାଳ ମିଶେଇ ନାଚି ନପାରୁ।
ଏ ମାଉସୀ ତୋ ପାଖରେ ଥାଉ ଥାଉ ତୁ ସେଥିପାଇଁ ଜମା ଚିନ୍ତା କରନା ଅନୁ, କାରଣ ତୋ ଜିତ୍ ହଉଛି ଏ ମାଉସୀର ଜିତ୍।
ତ ଗୋବର ମୁଣ୍ଡରେ ଅଛି କିଛି ବୁଦ୍ଧି?
ଶୁଣୁ
ଆରେ ବାह, ଅନ୍ୟକୁ ଖାଲରେ ପକେଇବା ପାଇଁ ତୋ ପାଖରେ ତ ବହୁତ ବଢ଼ିଆ ବଢ଼ିଆ ବୁଦ୍ଧି ଅଛି।
ଅନୁ,
ରାଗିଲୁ କି? ମୁଁ ପରା ତୋର ପ୍ରଶଂସା କରୁଥିଲି। ତୋ ମୁଣ୍ଡକୁ ଯଦି ଏମିତି ଦୁର୍ବୁଦ୍ଧି ଆସିବନି, ତାହେଲେ ଆମେ ଯୋଉ ଅନ୍ୟାୟର ଲଢ଼େଇ ଲଢ଼େଇବାକୁ ଯାଉଛୁ ସେଟା ଜିତିବା କେମିତି?
ଠିକ କହିଲୁ।
ଆଚ୍ଛା ହଉ, ତୁ ଦେଖିଲୁ ମୁଁ ତୋ ପାଇଁ ଶାଢ଼ୀ ଆଣିଛି, ଦେଖ।
ଶାଢ଼ୀ?
ଦେଖିଲୁ ଏ ଶାଢ଼ୀଟା ତତେ ଚଏସ୍ ଲାଗୁଛି ନା ନାଇଁ, ଦେଖେ।
ଅପା, ଏମିତିଆ ଶାଢ଼ୀ?
ଆରେ ଏମିତି ତ ଡାର୍କ କଲର୍ର ଶାଢ଼ୀ ପିନ୍ଧିକି ହିଁ ପରଫର୍ମାନ୍ସ ଦିଆଯାଏ।
ନାଇଁ ଅପା, ମୁଁ ଏ ଶାଢ଼ୀ ପିନ୍ଧି ପାରିବିନି। ୟାଙ୍କୁ ଏମିତି ଶାଢ଼ୀ ଜମା ବି ଭଲ ଲାଗେନି।